କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। କାହିଁକି ସ୍ଥାନ ପାଇଲେ ନାହିଁ ସିରାଜ, କାରଣ କହିଲେ ରୋହିତ ଶର୍ମା। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତେବେ ଦର୍ଶକ ବନ୍ଧୁ, ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ମୁମ୍ବାଇରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଦଳ ଘୋଷଣା କରିଥିଲେ। ଶୁଭମନ ଗିଲ୍କୁ ଚାମ୍ପିୟନ୍ସ ଟ୍ରଫି ପାଇଁ ଉପ ଅଧିନାୟକ କରାଯାଇଛି। ତେବେ ମହମ୍ମଦ ସାମିକୁ ଦଳରେ ସାମିଲ କରାଯାଇ ନଥିବା ବେଳେ ଆହତ ଜସପ୍ରୀତ ବୁମରାଙ୍କୁ ଦଳରେ ସ୍ଥାନ ମିଳିଛି। ତେବେ ଯଶସ୍ୱୀ ଜୟସ୍ୱାଲ ପ୍ରଥମ ଥର ପାଇଁ ଦିନିକିଆ ଦଳର ଅଂଶ ହୋଇଛନ୍ତି। ଦ୍ରୁତ ବୋଲର ମହମ୍ମଦ ସାମି ମଧ୍ୟ 14 ମାସ ପରେ ଦିନିକିଆ ଦଳକୁ ଫେରିଛନ୍ତି। ସ୍ପିନର କୁଲଦୀପ ଯାଦବ ମଧ୍ୟ ସୁସ୍ଥ ହେବା ପରେ ଦଳକୁ ଫେରିଛନ୍ତି। ତେବେ ସିରାଜକୁ କାହିଁକି ସାମିଲ କରାଗଲା ନାହିଁ, ତାହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମନରେ ପ୍ରଶ୍ନ ଉଠିଛି। ଏ ନେଇ ରୋହିତ ଶର୍ମା କହିଥିଲେ ଯେ ଆମ ପାଖରେ କୌଣସି ବିକଳ୍ପ ନଥିଲା। ଆମେ ଏହି ବିଶେଷ ଭୂମିକା ପାଇଁ ଉପଯୁକ୍ତ ବିକଳ୍ପ ଖୋଜୁଥିଲୁ। ତେବେ ଆମ ପାଖରେ ଏପରି ବୋଲର ଅଛନ୍ତି, ଯେଉଁମାନେ ନୂତନ ବଲ୍ ସହିତ ବୋଲିଂ କରିବା ବ୍ୟତୀତ ମଧ୍ୟ ଓଭର ଏବଂ ଡେଥ୍ ଓଭର ବୋଲିଂ କରିବାକୁ ମଧ୍ୟ ସକ୍ଷମ। ତେବେ ଭାରତୀୟ ଅଧିନାୟକ ରୋହିତ ଶର୍ମା ବିଶ୍ୱାସ କରନ୍ତି ଯେ ମହମ୍ମଦ ସିରାଜ ନୂତନ ବଲ୍ ସହିତ ଠିକ୍ ଅଛନ୍ତି, କିନ୍ତୁ ପୁରୁଣା ବଲ୍ ସହିତ ସଂଘର୍ଷ କରୁଛନ୍ତି। ତେଣୁ ଏହି ଦ୍ରୁତ ବୋଲରକୁ ଚାମ୍ପିୟନ୍ସ ଟ୍ରଫି ଦଳରୁ ବାଦ୍ ଦେବାକୁ ପଡ଼ିଛି। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।